75 ବର୍ଷରେ ଅବସର ନେଇ ଆରଏସ୍ଏସ୍ ମୁଖ୍ୟଙ୍କ ବଡ଼ ବୟାନ। କହିଲେ ସେ 75 ବର୍ଷ ବୟସରେ ଅବସର ନେବେନି କି ଅବସର ନେବାକୁ କାହାକୁ କହିବେନି, ଯାହା ସଂଘ କହିବ ସେଇଆ କରିବେ। ସେପ୍ଟେମ୍ବର 17ରେ ମୋଦିଙ୍କୁ 75 ବର୍ଷ ପୂରଣ ହେଉଥିବା ବେଳେ ଭଗବତଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ଗୋଚାଲାଣକୁ ନେଇ ଭୁବନେଶ୍ୱରରେ ବରମୁଣ୍ଡା ଓଭରବ୍ରିଜ୍ରେ ତୁମୁଳ କାଣ୍ଡ। ଚାରିଟି ପିକଅପ୍ ଭ୍ୟାନ୍କୁ ଭାଙ୍ଗି ଚୂନା କରିଦେଲେ ସ୍ଥାନୀୟ ଯୁବକ। ରାଜ୍ୟ ବାହାରକୁ ଗୋଚାଲାଣ ହେଉଥିବା ଅଭିଯୋଗ। ସାର ଅଭାବରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ନବରଙ୍ଗପୁରରେ ୟୁରିଆ ବୋଝେଇ ଟ୍ରକ୍କୁ ଅଟକାଇ ସାରକୁ ବୋହିନେଲେ ଲୋକେ। କୃଷି ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଘଟଣା। ବ୍ରହ୍ମଗିରି କାଣ୍ଡଗୋଦା ଜଗନ୍ନାଥ ମନ୍ଦିରରେ ଅଘଟଣ। ମନ୍ଦିର ଭିତରେ ଜଳିଗଲେ ତିନି ବିଗ୍ରହ। ଦୀପରୁ ନିଆଁ ଲାଗିଥିବା ସନ୍ଦେହ। ସ୍ଥାନୀୟ ଲୋକେ ନିଆଁକୁ କଲେ ଆୟତ୍ତ। ନଦୀରେ କମୁଛି ଜଳସ୍ତର। ପାଣି କମିବା ପରେ ସାଇତା ସମ୍ପତ୍ତି ଖୋଜୁଛନ୍ତି ବିପନ୍ନ। ଧାନ ବଢ଼ିବା ବେଳେ ବନ୍ୟା ପାଣି ପଶି ଉଜୁଡ଼ିଗଲା ଚାଷ। ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱାସନା, ଆକଳନ ପରେ ଅନଲାଇନରେ ମିଳିବ କ୍ଷତିପୂରଣ। ସେପଟେ କୋରାପୁଟରେ କଲବଲ କରୁଛି ଲଗାଣ ବର୍ଷା। ଜିଲ୍ଲାରେ 1618 ମିଲିମିଟର ବର୍ଷା ରେକର୍ଡ। ନୀତି ବିଜେଡ଼ିରେ ବରିଷ୍ଠ ଉଗାରୁଛନ୍ତି ବିଷ। ଶୀର୍ଷ ନେତା ତୁଣ୍ଡ ଖୋଲି ବୁଲେଇ ବଙ୍କେଇ ମାରୁଛନ୍ତି ତୀର। ସୁପ୍ରିମୋଙ୍କୁ କରୁଛନ୍ତି ସଚେତନ। ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ବଢୁଛି ଦ୍ୱନ୍ଦ୍ୱ। ନବୀନଙ୍କ ନୀରବତାକୁ କଲେଣି ସନ୍ଦେହ। ରାଜ୍ୟରେ ସହରୀକରଣକୁ ଶକ୍ତ ଧକ୍କା। ଘୋଷଣାରେ ସୀମିତ ମହାନଗର ନିଗମ। ଦଶନ୍ଧି ପରେ ବି ମେୟର ଦେଖିପାରିଲାନି ସମ୍ବଲପୁର ଓ ରାଉରକେଲା। ଆଗକୁ ଘୁଞ୍ଚୁନି ପୁରୀ ଫାଇଲ। ମାନଦଣ୍ଡ ପୂରଣ କରୁଥିଲେ ବି ବାଲେଶ୍ୱର ହୋଇପାରୁନି ନିଗମ।